ମାତ୍ର କେଇଟା ଦିନ ପରେ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍ସ। କରୋନା ପାଇଁ 2020ରେ ବନ୍ଦ ଥିବା ଅଲିମ୍ପିକ୍ସ 2021 ଜୁଲାଇ 23ରେ ଟୋକିଓରେ ହେବାକୁ ଯାଉଛି। ଅଲିମ୍ପିକ୍ସକୁ ନେଇ ଅନେକ ଇତିହାସ ସମୟର କାନ୍ଥରେ ଲିପିବଦ୍ଧ ହୋଇ ରହିଛି। କେମିତି ଆରମ୍ଭ ହୋଇଥିଲା ଅଲିମ୍ପିକ୍ସ, କିଏ ଏହାକୁ ଆରମ୍ଭ କରିଥିଲେ, କେଉଁ ଦେଶରେ ଏହା ପ୍ରଥମ ଆରମ୍ଭ ହୋଇଥିଲା, ଏମିତି କିଛି ଲୁଚି ଯାଇଥିବା ଇତିହାସର କିଛି ଫର୍ଦ୍ଦ ଆପଣଙ୍କ ସାମ୍ନାରେ ରଖିବୁ। ଅଲିମ୍ପିକ୍ସ ଗେମ୍ସ ହେଉଛି ପ୍ରାଚୀନ ଗ୍ରୀସର ଏକ ହଜିଯାଇଥିବା ପରମ୍ପରା। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ ଗ୍ରୀସର ଅଲିମ୍ପିଆରେ ଅନୁଷ୍ଠିତ ହୋଇଥିଲା ଏହି ଅଲିମ୍ପିକ୍ସ ଗେମ୍ସ। 4 ବର୍ଷରେ ଥରେ ଖେଳାଯାଉଥିବା ଅଲିମ୍ପିକ୍ସକୁ ରୋମାନ ସମ୍ରାଟ ଥିଓଡିସିୟସ୍ ବନ୍ଦ କରିଥିଲେ, ଯାହାର 15 ବର୍ଷ ପରେ 1896 ମସିହାରେ ପୁଣି ଥରେ ଆରମ୍ଭ ହୋଇଥିଲା ଅଲିମ୍ପିକ୍ସ। 1894 ମସିହାରେ ବାରୋନ ପିଆର ଡି କ୍ୟୁବର୍ଟିନ୍ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ପ୍ରତିଷ୍ଠା କରିଥିଲେ, ଯାହା 1896 ମସିହାରେ ଏଥେନ୍ସରେ ପ୍ରଥମ ଆଧୁନିକ ଅଲିମ୍ପିକ୍ସ ଖେଳକୁ ଆଗେଇ ନେଇଥିଲା। ଏଥେନ୍ସରେ ପୁନର୍ଜୀବନ ପାଇଥିଲା ପ୍ରାଚୀନ ଗ୍ରୀସର ହଜିଯାଇଥିବା ପରମ୍ପରା। ଅଲିମ୍ପିକ୍ସର ପୂର୍ବ ନିୟମ ପରି କେବଳ ପୁରୁଷ ଖେଳାଳିମାନେ ଏଥେନ୍ସ ଗେମ୍ସରେ ଅଂଶଗ୍ରହଣ କରିଥିଲେ। ଆଧୁନିକ ଅଲିମ୍ପିକ୍ସରେ ଏହା ଏକମାତ୍ର ଆୟୋଜନ ଥିଲା ଯେଉଁଥିରେ ମହିଳା ଅଂଶଗ୍ରହଣ କରିନଥିଲେ। 6ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଏହି ଖେଳଗୁଡ଼ିକରେ 14ଟି ଦେଶର 241 ଖେଳାଳି ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଖେଳାଳିମାନେ ଆଥଲେଟିକ୍ସ, ସାଇକେଲ ଚଳାଇବା, ସନ୍ତରଣ, ଜିମ୍ନାଷ୍ଟିକ୍, ଭାରୋତ୍ତୋଳନ, କୁସ୍ତି, ଫେନ୍ସିଂ, ସୁଟିଂ ଏବଂ ଟେନିସ୍ ଭଳି 43ଟି ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏବେ ଅଲିମ୍ପିକ୍ସରେ କୌଣସି ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳି ଓ ଆଥଲେଟ୍କୁ ସ୍ୱର୍ଣ୍ଣ ପଦକ ମିଳୁଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମ ଅଲିମ୍ପିକ୍ସରେ କାହାରିକି ସ୍ୱର୍ଣ୍ଣ ପଦକ ମିଳିନଥିଲା। କାରଣ ସ୍ୱର୍ଣ୍ଣ ପଦକର ବ୍ୟବସ୍ଥା ହିଁ ନଥିଲା। 1896 ମସିହାର ପ୍ରଥମ ଅଲିମ୍ପିକ୍ସରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ସ୍ୱର୍ଣ୍ଣ ନୁହେଁ, ରୌପ୍ୟ ପଦକ ମିଳିଥିଲା। ରୌପ୍ୟ ପଦକ ସହ ଦିଆଯାଇଥିଲା ଅଲିଭ ଶାଖା। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ମିଳିଥିଲା ବ୍ରୋଞ୍ଜ ପଦକ ଓ ଅଲିଭ ଶାଖା। ଆଉ ସବୁଠାରୁ ମଜାଦାର ତଥା ଦୁଃଖଦ କଥା ହେଉଛି, ତୃତୀୟ ସ୍ଥାନ ଅଧିକାରଙ୍କୁ କୌଣସି ପଦକ ଦେବାର ବ୍ୟବସ୍ଥା ନଥିଲା। ସେମାନଙ୍କୁ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିଥିଲା। ତେବେ ଯେଉଁ ପଦକ ଖେଳାଳିଙ୍କୁ ଦିଆଯାଇଥିଲା ତାହାର ଗୋଟିଏ ପାର୍ଶ୍ୱରେ ଗ୍ରୀକ୍ ଦେବତା ଜିଓସ୍ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଥିଲା ପ୍ରାଚୀନ ଗ୍ରୀକ୍ ସହର ଏକ୍ରୋପଲିସର ଚିତ୍ର। ଆମେରିକୀୟ ଆଥଲେଟ୍ ଜେମ୍ସ କଲୋନି 1896ରେ ଟ୍ରିପଲ ଜମ୍ପ ଇଭେଣ୍ଟ ଜିତି ପ୍ରଥମ ଅଲିମ୍ପିକ୍ ଚାମ୍ପିୟନ ହୋଇଥିଲେ। ସେହି ସମୟରେ ଖେଳ ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ସଂଗଠିତ ମାରାଥନ। ହେଲେ ପ୍ରାୟ ଅଧିକାଂଶ ଅଂଶଗ୍ରହଣକାରୀ ହାଲିଆ ହୋଇ ପ୍ରତିଯୋଗିତାରୁ ଓହରି ଯାଇଥିଲେ। ଗ୍ରୀସର ସ୍ପାଇଡନ୍ ଲୁଇ ଜିତିଥିଲେ ଏହି ଇଭେଣ୍ଟ। ସେପଟେ ଜିଆ ଖାଡ଼ିରେ ହୋଇଥିଲା ସନ୍ତରଣ ଇଭେଣ୍ଟ। ଅଂଶଗ୍ରହଣକାରୀମାନଙ୍କୁ ପ୍ରଥମେ କାଠରେ ନିର୍ମିତ ଡଙ୍ଗା ସାହାଯ୍ୟରେ ନିଆଯାଇଥିଲା ଏବଂ ସେଠାରୁ ସେମାନେ ପାଣିରେ ପହଁରି କୂଳ ଆଡ଼କୁ ଆସିଥିଲେ। ଆଧୁନିକ ଯୁଗର ଉନ୍ନତ ଧରଣର ପୋଖରୀ ନଥିଲା। ଆଧୁନିକ ଯୁଗର ପ୍ରଥମ ଅଲିମ୍ପିକ୍ସରେ ଜର୍ମାନୀର କାର୍ଲ ସୁମାନ ସବୁଠାରୁ ସଫଳ ଆଥଲେଟ୍ ଥିଲେ। ଜିମ୍ନାଷ୍ଟିକ୍ ଏବଂ କୁସ୍ତିର 4ଟି ଇଭେଣ୍ଟରେ ସେ ଶୀର୍ଷରେ ରହିଥିଲେ। ଭାର ଉତ୍ତୋଳନରେ ମଧ୍ୟ କାର୍ଲ ସୁମାନ ଭାଗ ନେଇଥିଲେ। ତଥ୍ୟ ଅନୁଯାୟୀ ଗ୍ରୀକ୍ ଜିମ୍ନାଷ୍ଟ ଡିମିଟ୍ରୋସ୍ ଇଣ୍ଡ୍ରାସ୍ ସର୍ବକନିଷ୍ଠ ଅଲିମ୍ପିଆନ ହୋଇଥିଲେ। ସେ 10 ବର୍ଷ 218 ଦିନ ବୟସରେ ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରି ତୃତୀୟ ସ୍ଥାନ ଅଧିକାର କରିଥିଲେ, ଯାହାର ଅର୍ଥ ହେଉଛି ବିଚରା ଡିମିଟ୍ରୋସଙ୍କୁ କୌଣସି ପଦକ ମିଳିନଥିଲା। ସେ ଖାଲି ହାତରେ ଘରକୁ ଫେରିଥିଲେ, କାରଣ ତୃତୀୟ ସ୍ଥାନ ପାଇଥିବା ଖେଳାଳିଙ୍କ ପାଇଁ ପଦକ ହିଁ ନଥିଲା। Bureau report, Nandighosh digital.